ବର୍ତ୍ତମାନର ତଦନ୍ତକୁ ନେଇ ସନ୍ତୁଷ୍ଟ ଅଛନ୍ତି କି, ବା ବର୍ତ୍ତମାନ ଓଡ଼ିଶାର ଯୁବପିଢ଼ି ଯେଉଁମାନଙ୍କର ଆଶା ଭରସା ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଆଶା ଅଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଆମେ ଗୋଟେ ଚାକିରି କରିବୁ, ସରକାରୀ ଚାକିରି, ସେମାନଙ୍କର ବିଶ୍ୱାସ ଆଗାମୀ ସମୟରେ ସେଇଭଳି ଅତୁଟ ରହିବ କି?
ନମସ୍କାର। ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ମୈତ୍ରୀର ପ୍ରତୀକ। ତେଣୁ ଓଡ଼ିଶାର ସାଧାରଣ ଜନତା ଚାହାନ୍ତି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦୈନନ୍ଦିନ ଜୀବନକୁ ଅତିବାହିତ କରିବେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରାୟତଃ ସାଧାରଣ ଜନତା ସେମାନେ ଚାହାନ୍ତି କିଭଳି ଭାବରେ ଗୋଟିଏ ଚାକିରି ଖଣ୍ଡେ କରିବେ, ବିଶେଷ କରି ସରକାରୀ ଚାକିରିଟିଏ କରିବେ। ସରକାରୀ ଚାକିରି କଲେ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ଅତିବାହିତ କରିପାରିବେ। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲାବେଳେ ଏବେ ଯେଉଁ କେଳେଙ୍କାରୀ କଥା ଆମେ ଆଲୋଚନା କରୁଛେ, ଏହା କେବଳ ଆମ ଯେ ଏସ୍ଆଇଙ୍କର କଥା ନୁହେଁ। ଆପଣ ଦେଖନ୍ତୁ, ଏ ସରକାର 15 ମାସ ମଧ୍ୟରେ 15 ଥର ବିଭିନ୍ନ ଇଣ୍ଟରଭ୍ୟୁକୁ କ୍ୟାନସଲ୍ କରିଛନ୍ତି। ବିଶେଷ କରି ଦେଖିବାକୁ ଗଲାବେଳେ ଯେତେବେଳେ ଏଇ ଏସଆଇ ଇଣ୍ଟରଭ୍ୟୁ କଥା କହୁଛନ୍ତି, ଓଡ଼ିଶାର ପିଲା ଓଡ଼ିଶାରେ ଇଣ୍ଟରଭ୍ୟୁ ଦେବେ, ଯାହା ଆପଣ ଆଲୋଚନା କରୁଥିଲେ, କାହିଁକି ସେମାନେ ବିହାର ଯାଉଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ତାର ମାଷ୍ଟର ମାଇଣ୍ଡ କିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିନି। ଏ କ୍ଷେତ୍ରରେ ଓଡ଼ିଶାର ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ସମସ୍ତେ ଚାହାନ୍ତି ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ତଦନ୍ତ କରାଯାଉ। ଯେଉଁ କଥା କହିଲେ ଆପଣ ଯେ ସେମାନେ ଦେଇଛନ୍ତି ଆପଣଙ୍କ କ୍ରାଇମ୍ ବ୍ରାଞ୍ଚକୁ, ମୁଁ ଏଇ କଥା କହିବାକୁ ଚାହେଁ, ଯେତେବେଳେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ କାଳରେ ଯେତେବେଳେ ଯେଉଁ ଇସ୍ୟୁ ରାଇଜ୍ କରିଥିଲା, ସେ ସମୟରେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉଥିଲା ସେତେବେଳେ ଅପୋଜିସନ୍ ସେମାନେ ରିଆକ୍ସନ୍ ଦେଉଥିଲେ। କିନ୍ତୁ ଆଜି ମଧ୍ୟ ଆମେ ସେଇଆ କହୁଛୁ ଯେ କ୍ରାଇମ୍ ବ୍ରାଞ୍ଚ ନୁହେଁ, ଆପଣଙ୍କର ସିବିଆଇକୁ ଦିଆଯାଉ କେସ୍, ଯାହାଫଳରେ କି ସତ୍ୟତା ପ୍ରକାଶ ପାଇବ ଏବଂ ଏଇଭଳି ଘଟଣା ଘଟେଇ ସାଧାରଣ ପିଲାମାନଙ୍କର ମନେ ଯେଉଁ ଆଘାତ ସୃଷ୍ଟି କରୁଛନ୍ତି, ସାଧାରଣ ପିଲାମାନେ ଚାକିରି ଖଣ୍ଡେ ପାଇଲେ ଜୀବନକୁ ସୁରୁଖୁରୁ ଭାବରେ ଆଗକୁ ବଢ଼ିବେ, ତାହା ଆଜି ପ୍ରତିହତ ହେଉଛି। ଆଜି ପ୍ରତ୍ୟେକ ପରିବାର ମନରେ ଆଜି ପ୍ରଶ୍ନ ଉଠୁଛି, ଏ ସରକାରରେ କିଭଳି ଭାବରେ ତାଙ୍କ ପିଲାଟିଏ ସରକାରୀ ଚାକିରି ପାଇବ। ତେଣୁ ଏ କ୍ଷେତ୍ରରେ ଯେଉଁ ଦୁର୍ନୀତି ଘଟୁଛି, ଯେଉଁ ଆପଣମାନେ ଦେଖନ୍ତୁ, କେବଳ ଏସଆଇ ପରୀକ୍ଷା ନୁହେଁ, ଆପଣ ଦେଖନ୍ତୁ ଓଟିଇଟି ପରୀକ୍ଷା ମଧ୍ୟ ଅଛି, ଆପଣଙ୍କର ଆଦର୍ଶ ବିଦ୍ୟାଳୟ କଥା ଅନେକ ମଧ୍ୟ ଅଛି, ଆର୍ଆଇ କଥା ଅଛି, ଏଆର୍ଆଇ କଥା ଅଛି, ଅମିନ କଥା ଅଛି। ଏମିତି 15ଟି ଏକ୍ଜାମ୍ ସେ ବିଭିନ୍ନ କ୍ଷେତ୍ରରେ ତାକୁ ଚେଞ୍ଜ କରିଛନ୍ତି। ଏ କ୍ଷେତ୍ରରେ ପ୍ରପରଲି ଷ୍ଟେପ୍ ନିଆଯାଉ। ଆଜି ଯେଉଁ ଘଟଣା ଘଟିଛି, ଯେଉଁ ସିବିଆଇ କଥା, ତାକୁ ଏ ସିବିଆଇକୁ ତାକୁ ଦିଆଯାଉ, ଯାହାଫଳରେ କି ସାଧାରଣ ଜନତା ନ୍ୟାୟ ପାଇପାରିବେ। ଏଭଳି ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ତତ୍ପରତା ପ୍ରକାଶ କରିବା ଉଚିତ।